ବରୀ ବିଧାନସଭା ଆସନ ପାଇଁ ବିଜେଡି ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମ ଘୋଷଣା କରିବା ପରେ ଏବେ ବିଧାୟିକା ସୁନନ୍ଦା ଦାସ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ଖୋଲାଖୋଲି କହିଛନ୍ତି, ଏକ କୁଚକ୍ରୀ ଗୋଷ୍ଠୀର କଥାରେ ଯୋଜନାବଦ୍ଧ ଭାବରେ ତାଙ୍କ ଟିକେଟକୁ କାଟି ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାଙ୍କ ସମ୍ପର୍କରେ ଯାଇଥିବା ରିପୋର୍ଟକୁ ଦେଖାଯାଇନି, ଆଉ ଯଦି ମୁଖ୍ୟମନ୍ତ୍ରୀ ଦେଖିଥାନ୍ତେ ତାହେଲେ ସେ ନିଶ୍ଚୟ ଟିକେଟ ପାଇଥାନ୍ତେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏ କଥା କହିବା ସହ ଦଳ ପୁଣି ଶାନ୍ତ ବରୀକୁ ଅଶାନ୍ତ କରିବାକୁ ଯାଇ ଜଣେ ଗୁଣ୍ଡା ବଦମାସକୁ ସେଠାରେ ଟିକେଟ ଦେଇଛି ବୋଲି କହିଛନ୍ତି। ପ୍ରତି ମୁହୂର୍ତ୍ତରେ ଯିଏ ବରୀରେ ଗୁଣ୍ଡାରାଜ ଚଳେଇଛି, ତାକୁ ଦଳ କିଛି କୁଚକ୍ରୀଙ୍କ କଥାରେ ପଡ଼ି ଟିକେଟ ଦେଇଛି। ସେମାନେ ତାଠାରୁ କିଛି ସ୍ୱାର୍ଥ ହାସଲ କରିଥିବେ, ଆଉ ସେଥିପାଇଁ ତାଙ୍କୁ ବାଦ ଦିଆଯାଇଛି। ତ ଏସବୁ କଥାକୁ ଜଗନ୍ନାଥ ହିଁ ବୁଝିବେ। ଏଠାରେ ସୂଚନାଯୋଗ୍ୟ, ଯାଜପୁର ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 4ଟିରେ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବରୀ, ବଡ଼ଚଣା ଓ କୋରେଇକୁ ଝୁଲେଇ ରଖାଯାଇଥିଲା। ଦିନକ ପୂର୍ବରୁ ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ଆଜି ବରୀ ପାଇଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯିବା ପରେ ବରୀ ବିଜେଡିରେ ଖୁସିର ଲହରୀ ଖେଳିଯାଇଛି। ସମର୍ଥକମାନେ ବାଣ ଫୁଟେଇ ଖୁସି ମନେଇଛନ୍ତି।
ମାହୋଲ ତ ନିଶ୍ଚୟ ଅଛି। ସାରା ନିର୍ବାଚନ ମଣ୍ଡଳୀରେ ଆଜି ବୋଧ ଏଇଠୁ ଅନୁମାନ କରାଯାଉଛି, ସାରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଉତ୍ସବର ପୁରା ଲହର, ଆନନ୍ଦର ଲହର। ଲୋକମାନେ ତାଙ୍କର ପ୍ରକୃତ ନେତାକୁ ଏତେ ଦିନେ ପାଇବାକୁ ଯାଉଛନ୍ତି, ସେଥିପାଇଁ ଲୋକମାନଙ୍କ ଉତ୍ସାହ ବଢ଼ିଯାଇଛି। ରଣନୀତିର କିଛି ଆବଶ୍ୟକତା ନାହିଁ। ବିଶ୍ୱରଞ୍ଜନ ମଲ୍ଲିକ ତାଙ୍କର ତୃଣମୂଳ ସ୍ତରରୁ ତାଙ୍କର ଭୋଟରମାନଙ୍କୁ, କର୍ମୀମାନଙ୍କୁ, ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କ ସହିତ ପରିଚୟ। ସେ ଦୀର୍ଘ 15 ବର୍ଷ, 18 ବର୍ଷର ପରିଚିତ ବ୍ୟକ୍ତିତ୍ୱ। ତାଙ୍କ ପାଇଁ ମୁଁ ଆଶା କରୁଛି, ତାଙ୍କ ପାଇଁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଲୋକମାନେ ସୁଯୋଗ ପାଉନଥିଲେ, ଏଇଥରକ ପାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଭୋଟ ଗୁଡ଼ିକ ଠିକ୍ ଜାଗାରେ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବେ।
ବରୀ ନିର୍ବାଚନ ମଣ୍ଡଳୀରେ ଗୋଟେ ଐତିହାସିକ କଥା ହେଇଛି। ବିଶେଷ କରି ବରୀ ଯୁବବର୍ଗ ଏବଂ ବୁଦ୍ଧିଜୀବୀ, ଶିକ୍ଷିତ ସମାଜ ସମସ୍ତେ ବହୁତ ଆନନ୍ଦର ଲହର ଖେଳି ଯାଇଛି। ହେଲା, ବିଶ୍ୱବାବୁଙ୍କ ଟିକେ ଲୋକ ଅହେତୁକ ଖୁସି ଉପଭୋଗ କରୁଛନ୍ତି।
କିନ୍ତୁ ସୁନନ୍ଦା ଦାସ ଏହି ଖୁସିରେ ସାମିଲ ହେବା ପରିବର୍ତ୍ତେ ନିଜର ଅସନ୍ତୋଷ ଜାହିର କରିବା ସହ ତାଙ୍କ ପ୍ରତି ହୋଇଥିବା ଅବିଚାର କଥା ଜଗନ୍ନାଥ ବୁଝିବେ ବୋଲି କହିଛନ୍ତି। ତ ଏଠାରେ ସୂଚନାଯୋଗ୍ୟ, ବିଶ୍ୱ ମଲ୍ଲିକ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ସେବେଠାରୁ ଉଭୟ ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ ବିଜେଡିରେ ସମାନ୍ତରାଳ ସଂଗଠନ ଚାଲିଥିଲା, ଯାହାର ଏକ ପ୍ରକାରର ଆଜି ଅନ୍ତ ଘଟିଛି। ଏକଦା ଉଭୟ ବିଜେପିରେ ଥିବାବେଳେ 2019 ନିର୍ବାଚନ ସମୟରେ ବିଶ୍ୱଙ୍କ ସହ ବିଶ୍ୱାସଘାତକତା କରି ସୁନନ୍ଦା ଦାସ ବିଜେଡି ଟିକେଟ୍ ହାତେଇ ନେଇଥିଲେ। ଆଉ ସେତେବେଳେ ବିଜୟ ପାଇଁ ସମସ୍ତ ସୁଯୋଗ ଥାଇ ବି ସୁନନ୍ଦାଙ୍କ ଏଭଳି ଗୃହଭେଦୀ କାର୍ଯ୍ୟ ଯୋଗୁଁ ବିଶ୍ୱଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଆଜି ସମୟଚକ୍ରରେ ପୁଣି ଉଭୟ ଗୋଟିଏ ଦଳରେ, ଆଉ ସୁନନ୍ଦାଙ୍କୁ କାଟି ଏବେ ବିଶ୍ୱ ଟିକେଟ୍ ହାତେଇ ନେଇଛନ୍ତି। ସାଧାରଣ ଚର୍ଚ୍ଚା ହେଉଛି, ଯଦି ଏବେ ନିଜର ଟିକେଟ୍ କାଟି ବିଶ୍ୱକୁ ଦିଆଯିବା ବେଳେ ଜଗନ୍ନାଥ ବୁଝିବା ପାଇଁ ବିଧାୟିକା କହିପାରୁଛନ୍ତି, ତାହେଲେ 5 ବର୍ଷ ତଳେ ବିଶ୍ୱଙ୍କୁ ଛାଡ଼ି ଅନ୍ତର୍ଘାତୀ କାମ କରି ବିଜେଡି ଟିକେଟ୍ ହାତେଇ ନେବା ବେଳେ ସେ ଜଗନ୍ନାଥ ତାହେଲେ କେଉଁଠି ଥିଲେ? ତେବେ ଟିକେଟ୍ କଟିବା ପରେ ଆଗକୁ ବରୀରେ ସୁନନ୍ଦା ବିଜେଡିରେ ରହୁଛନ୍ତି ନା ଅପେକ୍ଷାରେ ଥିବା ବିଜେପିକୁ ଯାଉଛନ୍ତି, ତା ଉପରେ ଏବେ ପୁରା ବରୀବାସୀଙ୍କ ନଜର। ସମୟ କହିବ କିଏ ଠିକ୍ ଆଉ କିଏ ଭୁଲ, କିନ୍ତୁ ସବୁ କଥା ସେ ଜଗନ୍ନାଥ ହିଁ ଦେଖୁଛନ୍ତି। ଏକଥା ସମସ୍ତେ ସବୁବେଳେ ମନେ ରଖିବା ଉଚିତ। Bureau report, Jajpur.